ଚାନ୍ଦବାଲି ବ୍ଲକ ଆରଡ଼ି ପଞ୍ଚାୟତ ମୁଆଗାଁରେ ବନ୍ୟା ଜଳରେ ଭାସିଗଲେ ଜଣେ ବୃଦ୍ଧା। ଚାନ୍ଦବାଲି ବ୍ଲକ ଅନ୍ତର୍ଗତ ଆରଡ଼ି ପଞ୍ଚାୟତ ବୈତରଣୀ ନଦୀର ବନ୍ୟା ଜଳରେ ଜଣେ ବୃଦ୍ଧା ଭାସି ଯାଇଥିବା ସୂଚନା ମିଳିଛି। ତେବେ ମୁଆଗାଁରେ ଘନଶ୍ୟାମ ଦାସ ନଦୀ କୂଳକୁ ଶୌଚ ହେବା ପାଇଁ ଯାଇଥିଲା ବେଳେ ନଦୀର ଅଧିକ ବନ୍ୟା ସ୍ରୋତ ଥିବାରୁ ବୃଦ୍ଧ ଜଣକ ଭାସି ଯାଇଛନ୍ତି। ଏବେ ସୁଦ୍ଧା ନଦୀ ମଧ୍ୟରେ ବୃଦ୍ଧଙ୍କୁ ଠାବ କରାଯାଇ ପାରିନାହିଁ। ତେବେ ଘଟଣାସ୍ଥଳରେ ପ୍ରଶାସନ ପକ୍ଷରୁ ତହସିଲଦାର ଓ ଅଗ୍ନିଶମ ବିଭାଗ କର୍ମଚାରୀ ପହଞ୍ଚି ଖୋଜାଖୋଜି ଆରମ୍ଭ କରିଛନ୍ତି। ଚାନ୍ଦବାଲିରୁ ଦେବକାନ୍ତ ମହାନ୍ତିଙ୍କ ରିପୋର୍ଟ, ବାସ୍ତବ ଟିଭି।